ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନିୟତି ହସାଏ, ନିୟତି କନ୍ଦାଏ, ହସ କାନ୍ଦ ତାର ବ୍ରତ। ବହୁ ସଂଖ୍ୟାରେ ଆପଣମାନେ ବସିଛନ୍ତି, ନିରବତାର କ୍ଷେତ୍ରରେ ମୋ କଥାଟି ଶୁଣନ୍ତୁ। ସଂସାର ଭିତରେ ନିୟତିର ବିଚାର ବଡ଼ ବିଚିତ୍ର।
ବଡ଼ ବିଚିତ୍ର ବିଚାର।
ଆଜ୍ଞା, ଆପଣ ଦୁଃଖରେ ପଡ଼ି କାନ୍ଦୁଥିଲା ବେଳେ ଅନେକ ଲୋକମାନେ ଅଛନ୍ତି ଆପଣଙ୍କ ଦୁଃଖ ଦେଖି ତାଳି ମାରି ହସିବା ପାଇଁ। ବାପା, ଆଉ ଅନେକ ଲୋକ ଅଛନ୍ତି ଆପଣଙ୍କ ଦୁଃଖରେ ସମବେଦନା ଜଣାଇବା ପାଇଁ।
ବହୁତ ଲୋକ ଏମାନେ।
ଆଜ୍ଞା, ନଈ ଯେତେବେଳେ ବଢେ ଦୁଇ କୂଳ ଖାଏ ନା, ଗୋଟେ କୂଳ ଖାଇବ ନିଶ୍ଚିତ ଭାବେ, ଗୋଟେ କୂଳ ନିଶ୍ଚିତ ଭାବେ ବଢିବ। ଏ ସଂସାର ମଧ୍ୟରେ ଯେ ସବୁଦିନ ପାଇଁ ହସୁଥିଲା, ତାରି ଆଖିରେ ଆଜି ଲୁହର ଧାର। ବାପା, ଯେ ସବୁଦିନ ପାଇଁ ଭୋଗବିଳାସର ଦିନ କାଟୁଥିଲା, ଆଜ୍ଞା, ସେଇ ଜଣକ ଆଜି କାନ୍ଦୁଛି, ତାରି ଆଖିରେ ଆଜି ଲୁହର ଧାର। ତାହେଲେ ସେ ଜଣକ କିଏ, କାହିଁକି କାନ୍ଦୁଛି? ଇଏ ସୁଖର ଦିନ ନିର୍ବାହ କରୁଥିଲା, ସୁଖର ଦିନ କାଟୁଥିଲା, ସେ କାନ୍ଦୁଛି କାହିଁକି ମୋ ମା? ସେ ଜଣକ କିଏ?
ସେ ଜଣକ କିଏ ତାକୁ?
ଏ ମା, ଖାଇବେ ଭାତ, ଶୁଣିବେ ମହାଭାରତ। ନାଇଁ ନା ମା, ଭାରତର ଦେଶ ଅରଟାକୁ କାଟିଦେଲେ ଭାତର ଦେଶ ଏ।
ଇଏ ଭାତର ଦେଶ।
ଗଙ୍ଗାରେ ସ୍ନାନ କଲେ ଯେତିକି ପୁଣ୍ୟ, ମହାଭାରତ କଥାବସ୍ତୁ କର୍ଣ୍ଣପଥରେ ଶ୍ରବଣ କଲେ ମୋ ବାପା ସେତିକି ପୁଣ୍ୟ। ଯେ ସବୁଦିନ ପାଇଁ ହସୁଥିଲା, ସେ ଜଣକ ଆଜି କାନ୍ଦୁଛି, ସେ କିଏ? ହାଇ ଗୁରୁପତି। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଗୁରୁକୁଳର ଗୌଡ଼ମଣି ପଡ଼ିଛି ଭୂତଳେ। ମା, ବୀର ବୃକୋଦର ଭୀମ ଗଦାରେ ପିଟୁଛି। ଭୀମ ଗଦା ପ୍ରହାରରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଠ ଠ ହେଇକି ହସୁଛି। ଜଣେ ଜଣକୁ ଆଘାତ କଲା ବେଳେ ଜଣେ ଦୁଃଖ ପ୍ରକାଶ କରେ, ତା ଆଖିରେ ଲୁହ ଆସେ, କାନ୍ଦିବା କଥା। ଭୀମ କହିଲେ, ରେ ନିର୍ଲଜ୍ଜ କୂଳ କଳଙ୍କା,
ହେ ଭୀମା,
ଜାଣିଛୁ ମୁଁ ତୋତେ ଗଦାରେ ପିଟୁଛି, ତୁ କାନ୍ଦିବା କଥା, ଦୁଃଖ ପ୍ରକାଶ କରିବା କଥା, ତୁ ଠୋ ଠୋ ହେଇକି ହସୁଛୁ, ନିର୍ଲଜ୍ଜ, ତୋତେ ଲଜ୍ଜା ଲାଗୁନି?
ଲଜ୍ଜା।
ଏ କୌରବ କଳଙ୍କା, ହସ ଟିକେ କମେଇ ଦେ। ମୁଁ ଗଦାରେ ପିଟି ତ ଜାନୁ ଭଗ୍ନ କରି ସାରିଲିଣି, ତ ଜଙ୍ଘଟାକୁ ମୁଁ ଭାଙ୍ଗି ସାରିଲିଣି, ତଥାପି ତୁ ଠୋ ଠୋ ହେଇକି ହସୁଛୁ, ନିର୍ଲଜ୍ଜ, ଲଜ୍ଜା ଲାଗୁନି?
ଲଜ୍ଜା ଲାଗିବ ପୁଣି ଇଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ।
ତୁ ଗୋଟିଏ ଅଳ୍ପ ହସିବା ଆଗରୁ ତ କହୁଛି।
ପାଲା ଲାଗି ରହିଛି।
ଗୋଟିଏ ବଂଶ ତୁ ବୁଡେଇ ଦେଇଛୁ, ତୁ ଗୋଟିଏ ବଂଶ ବୁଡା ଡାହୁକ। ମୋ କଥା ଶୁଣି ସାରେ ହସିବୁ। ତୁ ଗୋଟିଏ ବଂଶ ବୁଡେଇ ଦେଇଛୁ, ବଂଶ ବୁଡେଇ ଦେଇ ସାରିଲା ପରେ ମୁଁ ତୋତେ ଗୋଦାରେ ପିଟି ତ ଜାନୁଟାକୁ ଭାଙ୍ଗି ସାରିଲିଣି, ତୁ ପୁଣି ଠୋ ହେଇକି ହସୁଛୁ। ଜାଣିଛୁ ମଣିଷ ଗୋଟେ ବଂଶ ବୁଡେଇ ଦେଲେ କେତେ ପାପର ଅଧିକାରୀ ହେଇଥାଏ? ତୁ କେତେ ପାପ ଅର୍ଜନ କରିଛୁ, କେତେ ପାପର ଅଧିକାରୀ ହେଇଛୁ? ଶୁଣ, ବ୍ୟାସ ଶ୍ଲୋକ ବାପା, ବେଦ ବ୍ୟାସ ସୁନ୍ଦର ଭାବରେ ଶ୍ଲୋକଟି ଲେଖିଲେ। ଏଠି ଭୀମ କହୁଛି, ଦୁର୍ଯ୍ୟୋଧନକୁ ଶିକ୍ଷା ଦଉଛି, କହିଲେ, ଶୁଣ ରେ କୌରବ କଳଙ୍କା, କହିଲେ ବ୍ରହ୍ମବଦ୍ଧ ସହସ୍ରେଣ ଏକ ଗୋବଧନ ତଥା ଇଏ ଶିଶୁବଧ ସମାଜକୃତ ଇଏ ଶିଷ୍ୟସ୍ତୁ କୁଳ ହତକା। ହେ ମୋର ପାଲା ପ୍ରେମୀ ଗୁରୁଜନ, ମୋ ମା, ବ୍ରହ୍ମବଦ୍ଧ ସହସ୍ରେଣ, ହଜାର ବ୍ରାହ୍ମଣକୁ ମାରିଲେ ଯେତିକି ପାପ, ଏକ ଗୋବଧନ ତଥା ଗୋଟେ ଗୋରୁକୁ ମାରିଲେ ସେତିକି ପାପ। ଗୋଟେ ଗୋରୁକୁ ମାରିଲେ ଯେତିକି ପାପ, ଗୋଟେ ଶିଶୁ ବଧ କଲେ ସେତିକି ପାପ। ମୋ ମା, ଗୋଟେ ଶିଶୁ ବଧ କଲେ ଯେତିକି ପାପ, ଗୋଟେ ବଂଶ ବୁଡେଇଲେ ମାଲ ସେତିକି ପାପରେ ତୁ ଗୋଟିଏ।
ବଂଶ ବୁଡେଇ ଦେଇଛୁ ରେ ବଂଶ ବୁଡା ଡାହୁକ। 99 ଭାଇକି ମରେଇ ତୁ ଏକୁଟିଆ ବଞ୍ଚିକି ରହିଛୁ। ମୁଁ ତତେ ଗଦାରେ ପିଟୁଛି, ତୁ କାନ୍ଦିବା କଥା, ହସୁଛୁ, ନିର୍ଲଜ। ମା, ଦୁର୍ଯ୍ୟୋଧନ ତଳେ ପଡିଛି। ଭୀମର ଏ କଥା ଶୁଣି ଟିକେ ମୁଣ୍ଡ ଟେକି ଚାହିଁଲା, କହିଲେ, ହୁଣ୍ଡାଟାକୁ ମୁଁ କି ଉପଦେଶ ଦେବି? ଇଏ ହୁଣ୍ଡାଟାର ବୁଝାମଣା ଠିକ ନାହିଁ। ଆରେ ଖାଲରେ ପାହାରେ ତ ଉଚ୍ଚରେ ପାହାରେ। ଭାଇ କଣ ଭାଇର ଶତ୍ରୁ? ତୁ ମତେ ଗଦାରେ ପିଟୁଛୁ, ତୋ ଗଦା ପ୍ରହାରରେ ଆଜି ଯଦି ମୋ ଜୀବନ ଚାଲିଯାଏ, ସମସ୍ତେ କହିବେ ଭାଇ ହାତରେ ଭାଇ ମଲା, ଲଜ୍ଜା କାହିଁ ମାଡ଼ିବରେ? ରଘୁକୁଳ ତିଳକ କୋଦଣ୍ଡ କାନ ଧାରକ ସର୍ବସ୍ୱ ଭାମୟ ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର। ରାମଙ୍କ ହସ୍ତରେ ରାବଣ ମଲା, ସମସ୍ତେ କହିଲେ ଶତ୍ରୁ ହସ୍ତରେ ଶତ୍ରୁ ମଲା। ଜୀବନରେ ଯଦି ମାରିଦିଅ ମତେ, ଯଦି ତୋ ଗଦା ପ୍ରହାରରେ ମୋର ଜୀବନ ଏଠି ମୃତ୍ୟୁ ହେଇଯାଏ, ମୁଁ ମରିଯାଏ, ସମସ୍ତେ କହିବେ ଭାଇ ହାତରେ ଭାଇ ମଲା, ମତେ ଲଜ୍ଜା କାହିଁକି ମାରିବରେ? ଶରମ କାହିଁକି ମାରିବ? ଭାଇ କଣ ଭାଇର ଶତ୍ରୁ? ଏ ମା, ମହାଭାରତ ଶ୍ଲୋକ ବ୍ୟାସ ଲେଖିଲେ, ଦୁର୍ଯ୍ୟୋଧନ ଉପଦେଶ ଭୀମ, ଲଜ୍ଜା କାହିଁକି ମାରିବରେ? ଭାଇ ଭାଇ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ କଳି, ଭାଇ ଭାଇକି ଆଘାତ କରୁଛି, ଏ ବାହାର ଲୋକ ନୁହେଁ, ଶୁଣିବୁ, ଭାଇ ଭାଇର ଶତ୍ରୁ ନୁହଁରେ। ଏ ପୟଦା କଳା ବିଶ୍ୱାସୀ କୁମୁଦସ୍ୟ ଅର୍କସୁ ପଦ୍ମ ଦୃଷ୍ଟି ପ୍ରୀତି ଭାବା ଅଦୃଶ୍ୟ ପ୍ରୀତି ବିଧିପତି ବନା ଏ ଭ୍ରାତୃତ୍ୱ ପ୍ରେମ ନହି ତ୍ରୈଲୋକ୍ୟେ। ଦୁର୍ଯ୍ୟୋଧନ କହିଲା, ଓରେ ଭୀମ, ପୟଦା କଳାପି ଶଶୀ କୁମୁଦସ୍ୟ, ପୟଦା ମେଘ, କଳାପି ମୟୂର, ଆକାଶରେ ମେଘାଚ୍ଛାଦିତ ହେଲେ ମୟୂର କିଛି ଟିକେ ତା ନୃତ୍ୟ କରେ। କାହିଁକି ନା ମେଘର ମୟୂର ସେ ଭାବ ଅଛି, ସମ୍ପର୍କ ଅଛି, ଭଲ ପାଇବା ଅଛି। ଅର୍କସୁ ପଦ୍ମ, ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ଫୁଲ ପୁଷ୍କରିଣୀ ମଧ୍ୟରେ ପ୍ରସ୍ଫୁଟିତ ହୁଏ ମା। କାହିଁକି ନା ସୂର୍ଯ୍ୟର ପଦ୍ମ ସେ ଭାବ ସମ୍ପର୍କ ଭଲ ପାଇବା ଅଛି। ଅଂଶ ଅଂଶୀ, ଚନ୍ଦ୍ରକୁ ଦେଖିଲେ କଇଁ ଫୁଲ ଫୁଟିବ ନାଇଁ? ଆଙ୍କୁ ସବୁ ଦେଖିଲେ ପ୍ରେମ ହୁଏ। ମେଘକୁ ଦେଖିଲେ ମୟୂର ନାଚିବ, ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ଫୁଲ ପ୍ରସ୍ଫୁଟିତ ହବ, ଚନ୍ଦ୍ରକୁ ଦେଖିଲେ କଇଁ ଫୁଲ ଫୁଟିବ, ଆଙ୍କୁ ସବୁ ଦେଖିଲେ ପ୍ରେମ ହୁଏ। କିନ୍ତୁ ଗୋଟେ ଅଦୃଶ୍ୟ ପ୍ରୀତି ଅଛି, ଅଦୃଶ୍ୟ ଭାବଟା ଅଛି ମୋ ବାପା, କାହାକୁ ନ ଦେଖିଲେ ପ୍ରେମ ହୁଏ ମା। ଏ ଧନ, ସେ ଅଦୃଶ୍ୟ ପ୍ରୀତି, ଭାଇ ଭାଇ ଭିତରେ ପ୍ରୀତି, କାହାକୁ ନ ଦେଖିଲେ ପ୍ରେମ ହୁଏ ବାପା। ସେ ଭାବ, ସେ ଭଲ ପାଇବା, ଭାଇ ଭାଇ ଭିତରେ ଭାବ। ଉଦାହରଣ ସ୍ୱରୂପ ମାଲ, ଆପଣଙ୍କର ଦୁଇଟି ପୁଅ ହେଇଥିବେ। ବଡ଼ ପୁଅ ଆପଣଙ୍କର ପାଖରେ ଥିବେ, ଗାଁରେ ଥିବେ, ଚାଷବାସ କରୁଥିବେ। ସାନ ପୁଅ ବିଦେଶରେ ଥିବେ। 5 ବର୍ଷକୁ ଥରେ ସାନ ପୁଅ ଗାଁକୁ ଫେରୁଥିବ। ଆଜ୍ଞା, ଟିକେ ଦେଖନ୍ତୁ, ଭାଇ ଭାଇ ଭିତରେ ଭାବଟା କେମିତି। ଏଇ କଳି ଯୁଗରେ ବି ଭାଇ ଅଛନ୍ତି, ବୃଦ୍ଧ ହେଇକିରି ମଲେଣି, ଏପର୍ଯ୍ୟନ୍ତ ତାଙ୍କ ଭିତରେ ଭିନ୍ନ ନାହିଁ। ଭିନ୍ନ କଣ ସେ ଜାଣନ୍ତିନି, ଛନ୍ଦ କପଟ କିଛି ଜାଣନ୍ତିନି। ସଂସାର ଭିତରେ ଏମିତିକା ଭାଇ ଅଛନ୍ତି ବାପା। ଆଜ୍ଞା, ଯଦି ସାନ ଭାଇ ବିଦେଶରେ ରହିଲେ, 5 ବର୍ଷକୁ ଥରେ ଗାଁକୁ ଫେରୁଥିବେ, ଗାଁରେ ରଜ ପର୍ବ ପଡ଼ିଗଲା, ମା ବିଭିନ୍ନ ପ୍ରକାର ପିଠାପଣା କରିଥିବେ ଖାଇବା ପାଇଁ। ବଡ଼ ପୁଅ ଆଗରେ ଥୋଇ ଦେଇଥିବେ ଥାଳିରେ ବାଢ଼ିକିରି ପିଠା। ବଡ଼ ପୁଅ ଯଦି ପ୍ରକୃତରେ ଭାବ ଥିବ, ସମ୍ପର୍କ ଥିବ, ଭଲ ପାଇବା ଥିବ, ଏଇଠି ପିଠା ଖାଇଲା ବେଳେ ନିଶ୍ଚିତ ଭାବେ ମନେ ପଡ଼ିବ, ମୋ ସାନ ଭାଇ ବିଦେଶରେ ରହିଲା, 5 ବର୍ଷକୁ ଥରେ ଗାଁକୁ ଫେରୁଛି, ତାକୁ କିଏ ପିଠାପଣା କରିଦବ? ମା ଯେ ପାଖରେ ଅଛି, ମା ମନ କଥା ବୁଝିବ। ମା ତ ମୋ ପାଖରେ ରହିଲା। ଆଜ୍ଞା, ଏ ମନ ଭାବ ମନ କଥାକୁ ବୁଝିଲା ବାଲା ଏକମାତ୍ର ମା। ଦୁନିଆରେ ମା ଠାରୁ କିଏ ବଡ ଅଛି? ପେଟ ଧରା ନେଲା ବାଲା ମା। ଆଜ୍ଞା, ବିଭିନ୍ନ ପ୍ରକାର ପିଠା ଥୁଆ ହେଇଛି। ମୋ ମା ଆଜି ମତେ ଖାଇବା ପାଇଁ ଥାଳିରେ ବାଢି ଦେଇଛନ୍ତି। ସାନ ଭାଇଟା ମୋର ବିଦେଶରେ ରହିଲା, ଇଏ ତା ପାଖରେ ବାଢିକି ଥୋଇବ। ଯଦି ମୋ ଭାଇ ଥାନ୍ତା ନା, ଦି ଭାଇ ଯାକ ମିଶି ଆଜି ଗୋଟିଏ ଥାଳିରେ ଆମେ ଭୋଜନ କରିଥାନ୍ତୁ, ଆନନ୍ଦରେ ରଜ ପର୍ବଟାକୁ କଟେଇ ଦେଇଥାନ୍ତୁ। ମା ବୋଲି ଗୋଟିଏ ଅମୂଲ୍ୟ ପଦାର୍ଥ। ମୋ ମା ଲୋ, କଥାରେ କହନ୍ତି ଘୋଡ଼ା ଚଢା ବାପା ନଥିବ, ଧାନ କୁଟୁଣି ମା ଥିବ। ଆଜ୍ଞା, ସୁନ୍ଦର ପଦଟେ ମୋର ମନେ ପଡୁଛି। ମୋ ମା କହିଲେ, ମା ହାତ ବଢା ତୁ ଛାଭା ତୋ ଥାଳି ଲାଗଇ ଶେଷ ତ।
ଛଟା ହେଇଥାଉ, କଣା ହେଇଥାଉ, କୁଜା ହେଇଥାଉ, କେମ୍ପା ହେଇଥାଉ, ମା କେବେ କହିପାରିବ ମୋ ପୁଅଟା ସୁନ୍ଦର, ମୋ ପୁଅ ଛୋଟା, ମୋ ପୁଅ ଅନ୍ଧ? ଶାଗ ଭାତ ବାଢିଦେଲେ ମୋ ମା ଲୋ ଅମୃତ ଭଳି ବଳି, ଅମୃତ ଠାରୁ ବଳିଯିବ ଲୋ ମା। କାରଣ ମା ହାତ ବଢା ତୁଛା ଭାତ ଥାଳି ଲାଗଇ ଶେଷ ତ ଅମୃତରୁ ବଳି। ପରିବାର ଭିତରେ ମାଉସୀ ଅଛନ୍ତି, ପିଉସୀ ଅଛନ୍ତି, ମୋ ମା ଶାଶୁ ଶ୍ୱଶୁର ଅଛନ୍ତି, ବାପା ଯା ଦେଢଶୁର ଅଛନ୍ତି, ପରିବାର ଭିତରେ ସମସ୍ତେ ଅଛନ୍ତି ବାପା। କିନ୍ତୁ କାହା ସହିତ କିଏ ସମାନ ହେଇପାରିବ? ମା ଜାଗାଟାକୁ କିଏ ପୂରଣ କରିପାରିବ? ଡକ୍ଟର ମାଧବ ମାନ ସିଂ, ଚିଲିକା କବି, ପାରିକୁଦ କବି ସୁନ୍ଦର ଭାବରେ ଲେଖିଲେ, ସେ ଜାଗାଟାକୁ ପୂରଣ କରିବ ମା। ଏ ମା, ତମରି କଥା ପଡିଛି। ଧାନ ଗୋଡା ଚଢା ବାପା ନଥିବ, ଧାନ କୁଟୁଣି ମା ଥିବ, ପେଟ ଦରା ନିଲା ବାଲା ମା। ଏ ମା, ସଂସାର ଭିତରେ କୋଉ ପୁଅ ମା ଋଣ ସୁଝି ପାରିଛି ଆଜ୍ଞା? କହିଲେ ପିଉସୀ ପାଳିବା ଧନ, ପିଉସୀ ମାଉସୀ, ସଂସାରରେ ଯେତେ ପରିବାର ଭିତରେ ପରିବାର ବର୍ଗ ଅଛନ୍ତି, ସେ ଜାଗାଟାକୁ କେହି ପୂରଣ କରିପାରିବେ ନାହିଁ। କାରଣ ଭାତ ପରି ଦୁନିଆରେ ବାପା ଯେତେ ଖାଆନ୍ତୁ ଖାଦ୍ୟ, ଯେତେ ଜଳଖିଆ ଖାଆନ୍ତୁ, ଭାତ ପରି କିଏ ହବ?
ମାଉସୀ ବୋଲାଏ, ପିଉସୀ ବୋଲାଏ।
କ୍ଷୀରି ଖାଇବା, ଖେଚୁଡ଼ି ଖାଇବା, ଏ ଭାତ ପରି କିଏ ହେବ? ପିଉସୀ ପାଳିବ, ମାଉସୀ ପାଳିବ, ମା ପରି କିଏ ହେବ? ମା ପରି କିଏ ହେବ? ମା ପରି କିଏ ହେବ? ମା ପରି କିଏ ହେବ? ବାପା ମାଧର ମାନସିଂହ ଆଉ ସୁନ୍ଦର ପଦରେ ଲେଖିଛନ୍ତି ମୋ ଧନରେ, କହିଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ଭାଇଆ ପୂଜାରେ ଖାଇବା ଲାଗିଲେ ଉଠ ଉଠ ଲଗେ ଯା ଯା, ଉଠ ଉଠ ଲଗେ ଯା ଯା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ। ବାପା, ମା କହୁଥିବ ଖା ଖା, ପୁଅ ଯେତେ ଖାଇଥିଲେ ବି ମା କହିବ ମୋ ପୁଅ କିଛି ଖାଇନି, ମୋ ପୁଅ ପେଟ ପୁରିନି, ମୋ ଧନ ଆଉ ଟିକେ ଖାଇଦେ। ଏ ମା, ଭାରିଜାକୁ ଯେବେ ଖାଇବା ମାଗିବେ, ଉଠ ଉଠ ବେଗେ ଯା ଯା। ଯଦି ସିରିଏଲରେ ମନ ଲାଗି ଯାଇଥିବ, ସିରିଏଲ ଦଉଥିବ ମୋ ଧନରେ, ଯଦି ସିନ୍ଦୁର ବିନ୍ଦୁ ଯଦି ସିରିଏଲ ଟିଭିରେ ସବୁ ଦଉଛି ମୋ ମା, ଯଦି ସିରିଏଲରେ ମନ ଲାଗି ଯାଇଥିବ, ସିରିଏଲ ଦେଖୁଥିବେ ସ୍ୱାମୀ, ସେତିକି ବେଳେ ଲାଗିବେ, ମାଗିବେ ପାଣି।
ଜେସିବି ନେଇନା ତିନି ଥର ଦେଇଲାଣି, ମତେ ଦେଖେଇ ଦେବନି, ଯା ଯା ଯା, ମୁଁ ଯାଏ ଯା।
ଏ ମତେ ଦେଖେଇ ଦେବେନି, ଦାରା ମନ ଡିଷ୍ଟର୍ବ କରୁଛନ୍ତି। ଉଠ, ଇଏ ସିରିଏଲରୁ କଣ ମିଳିବ? ଉଠ ଉଠ ବେଗେ ଯା ଯା, ଆଉ ଦେଖି ହବନି। ଏ ମା, ମା କଣ କହିବ ଏ କଥା? ମା ଦବ ସାଙ୍ଗେ ସାଙ୍ଗେ। ପୁଅ ତଣ୍ଟି ଶୁଖିଗଲେ ପେଟ ଦ୍ୱାରା ନିବ ମା, ପାଣି ଦବ ମା, ମନ ବୁଝିବ ମା। ସଂସାର ଭିତରେ ସେ ଜାଗାଟାକୁ କେହି ପୂରଣ କରିପାରିବେନି ଲୋ ମା। ଆଜ୍ଞା, ସେ ହଉଛି ଭ୍ରାତୃତ୍ୱ ପ୍ରେମ, ଭାଇ ଭାଇ ଭିତରେ ପ୍ରେମ। ଭାଇ ଭାଇ କି ନ ଦେଖିଲେ ମୋ ମା ପ୍ରେମ ହୁଏ କାଇଁ? ଯଦି ଆଜି ମୋ ଭାଇ ଥାନ୍ତା, ଆଧୁନିକ କବି ସତୀ ରାଉତ ସେ କହିଲେ, ଯଦି କେହି ଶତ୍ରୁ ଥାଏ ତେବେ ମା ପେଟର ଭାଇ, ମା ପେଟର ଭାଇ ଭୋଗାରୀ। ଏ କବି କିଏ? ସତୀ ରାଉତ କହିଲେ, ସୁନ୍ଦର ପଦଟେ ବି ଲେଖିଛନ୍ତି। କହିଲେ ଭାଇ ଠାରେ ନାହିଁ, ଭାଇ ଠାରେ ବି ସେ ନାହିଁ ବଡ଼ ଶତ୍ରୁ, ନାହିଁ ବଡ଼ ଶତ୍ରୁ, ଏ ବେଣ୍ଟ ଲାଗି କାଟ କାଟେ ବେଣ୍ଟ ଲାଗି କାଠ କାଟେ, ଏ ବେଣ୍ଟ ଲାଗି କାଠ। କହିଲେ ଭାଇ ଠାରେ ବି ସେ ନାହିଁ ବଡ଼ ଶତ୍ରୁ, ବେଣ୍ଟ ଲାଗି କାଠ କାଟେ ଲୌହ ଧାତୁ। ଏ କବି କହିଲେ, ବାପା, ଯେ କାଠ ସାହାଯ୍ୟରେ ଆପଣ ମାନେ କାଠକୁ କାଟୁଛନ୍ତି, କେମିତି ନା କୁରାଢି ସାହାଯ୍ୟରେ କାଠକୁ କାଟୁଛନ୍ତି। ଗୋଟେ ବେଣ୍ଟ ଲାଗିଛି, କାଠ ବେଣ୍ଟ।
କାଠ ବେଣ୍ଟ ଲାଗିଛି।
ଯଦି କାଠ ବେଣ୍ଟଟା ଲାଗି ନଥାନ୍ତା, ଆପଣ ମାନେ କାହାକୁ ଧରି କାଠ କାଟିଥାନ୍ତେ? ନାଇଁ ବାପା।
କାଠ ସାହାଯ୍ୟ।
ଯେମିତି କାଠ ସାହାଯ୍ୟରେ କାଠକୁ କଟାଯାଏ, ଭାଇ ସେମିତି ଭାଇ ହଉଛି ପରମ ଶତ୍ରୁ।
ଶତ୍ରୁ।
ଏ କବିଙ୍କ ଲେଖାକୁ ଆଉ ଜଣେ କବି ସମର୍ଥନ କଲେ।
ସେ କବି କିଏ?
ସେ କବି ଜଣକ କିଏ ନା ଡକ୍ଟର ମାଧବ ମାନସିଂ, ଚିଲିକା କବି, ତାରିକଦ କବି। ନାଇଁ, ଏ ଭାଇ ଘର ଢିଙ୍କି ଯେବେ ଇଏ ହୋଇବ କୁମ୍ଭୀର, ଭାଇ ଘର ଢିଙ୍କି ଯେବେ ହୋଇବ କୁମ୍ଭୀର, ହାଡ଼ ମାଂସ ଥିବା ଝଡ଼ିଯିବ କଳେବର। ବାପା, ଏଇଟା ଆମର ଅଡୁଆ କଥା। ମା ମାନେ
ଘର ଢିଙ୍କି କୁମ୍ଭୀର।
କାରଣ ପାଲାଟା ହଉଛି ଶୃଙ୍ଖଳା। ଖାଇବା ପାଇଁ ଯାଉଛନ୍ତି ଟିକେ ଧୀରେ ଆସ୍ତେ ଆସ୍ତେ ଆଜ୍ଞା। ଭାଇ ଘର ଢିଙ୍କି ଦେବେ ହୋଇବ କୁମ୍ଭୀର, ହାଡ଼ ମାଂସ ଥିବ ଝଡ଼ିଯିବ କଳେବର।
କୁମ୍ଭୀର।
ଭାଇ ଘର ଢିଙ୍କି କୁମ୍ଭୀର କେମିତି ହବ?
ଘର ଢିଙ୍କି କୁମ୍ଭୀର କେମିତି?
ହଁ, କୁମ୍ଭୀର ହବ।
କେମିତି?
ପାଣି 7-8 ଦିନ ବର୍ଷା ଲାଗି ରହିଲା। ଢିଙ୍କି ଚାଳିରେ ପାଣି ପଶିଗଲା। ଢିଙ୍କି ଭାସି ଉଠିଲା, କୁମ୍ଭୀର ଭଳି ଦେଖାଗଲା।
ହଁ, ତା ପକ୍ଷୀ କୁମ୍ଭୀର ବାଗିଆ ଏମିତି ଭାସିଲା।
ଆଉ କଣ ଏତେ ଜ୍ଞାନ ତୋର?
ଆଉ ସମା ତଳକୁ ବୁଡିକି ରହିଲା, ତା ଲାଞ୍ଜିଟା ଭାସିଲା।
ବାପା ଦେଖନ୍ତୁ, ଇଏ ବାଙ୍ଗାରା ଟାଙ୍ଗରା ସହିବ, କଣାକୁ ଜାତ ଥୋଇବଛ, ଫୁକୁରା ହେଲେ କଣ ହବ? ଆଉ ମୁଣ୍ଡଟା କମ୍ପ୍ୟୁଟର।
ତାର ମୁର୍ଦାର ବୁଦ୍ଧି।
7-8 ଦିନ ଢିଙ୍କି ଚାଳିରେ ପାଣି ପଶିଗଲା, ଢିଙ୍କିଟା ଭାସି ଉଠିଲା, କୁମ୍ଭୀର ଭଳିଆ ଦେଖାଗଲା। ଆଉ କଣ?
ଡାଙ୍ଗମାଳ କୁମ୍ଭୀର।
ନାଇଁ ରେ ଭାଇ, ଘର ଢିଙ୍କି କୁମ୍ଭୀର କେମିତି?
କେମିତି?
ଆମ ଗାଁ ଗାଉଁଲି କଥା ଏ। ବାପା ଦେଖନ୍ତୁ, ଗୋଟିଏ ବାପାର ଦୁଇ ପୁଅ ହେଇଥିବେ, ମନ ମିଳେଇ ଚଳୁଥିବେ। ସଂସାର ଭିତରେ ମୁଁ କହୁଥିଲି ଭାଇ ଭାଇ ଏମିତି ଅଛନ୍ତି ବାପା, 7-5 ଭାଇ ମନ ମିଳେଇକି ଚଳୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଭିତରେ ଭିନ୍ନ ନାହିଁ।
ଭିନ୍ନ ନାହିଁ।
ଝଗଡ଼ା କଳି ଝଗଡ଼ା ନାହିଁ, ସେ ମନ ମିଳେଇ ଚଳୁଛନ୍ତି ଏପର୍ଯ୍ୟନ୍ତ। ସଂସାର ଭିତରେ ଅଛନ୍ତି, ସାରା ଓଡ଼ିଶା ବୁଲୁଛୁ ଆମେ। କିନ୍ତୁ ଏ ଗାଁ ଗାଉଁଲି କଥା ବାପା, ଯଦି ଦୁଇ ପୁଅ ମନ ମିଳେଇ ଚଳିଲେ, ଭଲରେ ଚଳିଲେ, ତାଙ୍କ ଭିତରେ ସ୍ନେହ ଭାବ ସମ୍ପର୍କ ଭଲ ପାଇବା ରହିଲା, ହୁଏତ ବଡ ଭାଇ ସାନ ଭାଇ କି ପାଠ ସାଠ ପଢି ଭଲ ମଣିଷ କଲା। ସାନ ଭାଇ ଚାକିରି ଖଣ୍ଡେ ପାଇଲା, ଆମ ପାରାଦୀପରେ ଚାକିରି ଖଣ୍ଡେ ପାଇଲା, ମାସକୁ 50,000 ଦରମା। ବଡ ଭାଇଟା ଦୁଃଖ କଷ୍ଟ ସହି ସାନ ଭାଇଟାକୁ ପାଠ ପଢି ମଣିଷ କଲା। ବଡ ଭାଇର କୃପାର ଦୟାରୁ ସାନ ଭାଇଟା ଚାକିରି କଲା। ବଡ ଭାଇ ପାଠ ସାଠ ପଢିନି, ମୂର୍ଖ ଲୋକ, 5ଟି ପିଲା। ଯେତେବେଳେ ସାନ ଭାଇ ଗାଁରେ ଚାଷବାସ ବଡ ଭାଇ କରୁଛି ନା, ସାନ ଭାଇ ଯେତେବେଳେ ଚାକିରି ଟିକେ ପାଇଲା, ଗାଁରେ ଖଳ ଲୋକ ନାହାନ୍ତି? ଖଳ ଲୋକ ଖଳ ଗ୍ରହ ସବୁବେଳେ ଛିଦ୍ର ଖୋଜନ୍ତି। ଖଳ ଲୋକ ସବୁବେଳେ ବାପା ଚାହାନ୍ତି କିଏ ଭଲରେ ରହିଲା, ଭଲରେ ଖାଇଲା, ଭଲ ପିନ୍ଧିଲା, ଭଲରେ ଚଳିଲା। ସବୁବେଳେ ଖଳ ଗ୍ରହ ଖଳ ଲୋକ ବାପା ମନ୍ଦ ବୁଦ୍ଧି ଚିନ୍ତା କରନ୍ତି ସୁନାର ସଂସାରକୁ ଭାଙ୍ଗିଦେବା ପାଇଁ, ଖଳ କଥା କହି ଭାଇ ଭାଇ ଭିତରେ ଫାଟକ ସୃଷ୍ଟି କରିବା ପାଇଁ। ଏମିତି ଭିତରେ ବି ଅଛନ୍ତି। ସାନ ଭାଇ କି କହିବେ, ଲୋକ ଅଛନ୍ତି, କହିବେ ହଁ।
ଇରେ ଚେମା, ଇରେ ତୁ ଚାକିରି କଲୁଣି?
ହଁ।
କୋଉଠି ଚାକିରି କଲୁ?
ପାରାଦୀପରେ।
ଦରମା କେତେ ପାଉଛୁ?
40,000।
ଆରେ ତୁ 40,000 ପାଇଲୁଣି?
ହଁ।
ଆଉ ତୋ ବଡ ଭାଇ ପଞ୍ଚୁଆର ପିଲାପିଲି କେତେ?
ତାର 5ଟା ପିଲା।
ଏକାଠି ଅଛ?
ହଁ।
ତୁ ଭୂତଟିଏ ରେ।
କଣ?
ଆରେ ତୁ ଅଲଗା ହେଇଯାଉନୁ, ତୋ ପଇସା ଅଲଗା ରଖିବୁ, ତା ଛୁଆ ତୁ କାହିଁ ପୋଷୁଛୁ? ଆରେ ମୁଁ ସେମିତିଆ ଭଦ୍ର ଲୋକ ବୋଲି ତୋତେ କହୁଛି ଏ କଥା।
ଦାଦା, ତମେ ଠିକ କଥା କହିଛ।
ହଁ।
ତାର 5ଟା ଛୁଆ, ମୁଁ କାହିଁ ତା ଛୁଆକୁ ପୋଷିବି? ମୁଁ ତ 40,000 ଦରମା ପାଉଛି, ତା ଛୁଆକୁ କାହିଁ ମୁଁ ପୋଷିବି? କାଲି ସକାଳେ ଦାଦାକୁ ଭିନ୍ନ ହେବି।
ମୁଁ ସେମିତିଆ ଭଦ୍ର ଲୋକ ବୋଲି ତୋତେ ଏ କଥା କହିଲି, ନହେଲେ ଆଉ କେହି କହିବେନି।
ଘର ଭଙ୍ଗା ଘର ଲୋକ।
ଏ ଯେ ପ୍ରକୃତରେ ପାଠ ପଢିଥାନ୍ତା, ମଣିଷ ଗୁଣିଆ ଥାନ୍ତା, ମଣିଷ ତ ଥାନ୍ତା, ମାନବିକତା ଥାନ୍ତା, ପର କଥାରେ ପଡି, ଖଳ ଲୋକ କଥାରେ ପଡି ଭାଇଟାକୁ ଭିନ୍ନ କରିଦେଇଥାନ୍ତା।
ପର କଥାରେ ପଡି ଭିନ୍ନ କରିଦେଲା।
ଭିନ୍ନ କରିଦେଲା। ପର କଥା ଶୁଣି ଆଜ୍ଞା, ସ୍ନେହର ଭାଇ ଜୀବନ ଦେଇ ଯୋଉ ଭାଇକି ଭଲ ପାଉଥିଲା, ଯୋଉ ଭାଇ ପାଇଁ ଦୁନିଆ ଦାଣ୍ଡରେ ଛିଡା ହେଇଥିଲା, ସେ ଭାଇଟାକୁ ଭିନ୍ନ କରିଦେଲା। ବାପା, 5ଟି ପିଲା, ମୂର୍ଖ ଭାଇଟା ପାଠ ସାଠ ପଢିନି, ପରିବାରକୁ ପୋଷିବ କେମିତି? ଏମିତି କଳିଯୁଗରେ ଭାଇ ନାହାନ୍ତି? ଏମିତିକା ଭାଇ ଅଛନ୍ତି। ତମରେ ଏ ମା ମାନେ ଯେତେ ଦାନସାନ ଥିଲା ସବୁ ବାଣ୍ଟ ଭାଗ ହେଇଗଲା, ବାଣ୍ଟ ଭାଗ ହେଇଗଲା ଲୋ ମା। ରିଜିମାଳିରେ ରହିଲା ଗୋଟେ ଢିଙ୍କି। ଢିଙ୍କିଟା କୋଠରେ ରହୁ ବାପା। ଢିଙ୍କିଟା କଣ ମଝିରୁ କାଟିବେ କି ହାଣିବେ? ଢିଙ୍କିଟା ରହିଲା କୋଠରେ। ସେ ଦିନେ ସେ ଢିଙ୍କି ପାଇଁ ଭାଇ ଭାଇ ଭିତରେ ବାଡିଆ ପିଟା ହେଇ ରକ୍ତସ୍ନାନ ହେବେ।
ଢିଙ୍କି କେମିତି କୁମ୍ଭୀର?
ହଁ, ଭାଇ ଘର ଢିଙ୍କି କେମିତି କୁମ୍ଭୀର? ଉଦାହରଣ ସ୍ୱରୂପ ରାତି ପାଇଲେ ହବ ଗୁରୁବାର। ଏ ମା ଶୁଣ, ମନେକର ମାଣବସା ଓଷା ହବ, ଚୁନା କୁଟା ହବ, ପିଠା ହବ ନା ନାଇଁ? ସାନ କହିବ ଭରଣୀ ମୁଁ ଆଗେ ନିପିଛି, ବଡ଼ କହିବ ମୁଁ ଆଗେ ନିପିଛି। ଢିଙ୍କିରେ ସମ ଅଧିକାର ଅଛି। ମୁଁ ଆଗେ ଚୁନା କୁଟିବି, ସାନ କହିବ ମୁଁ ଆଗେ ଚୁନା କୁଟିବି। ସାମାନ୍ୟ ଢିଙ୍କିଟା ପାଇଁ ଯା ଯା ଭିତରେ, ଦୁଇ ଭଉଣୀ ଭିତରେ ବାଡିଆ ପିଟା ହେଇ ରକ୍ତସ୍ନାନ ହେବେ। ଏ କଥା ଆପଣଙ୍କ ସ୍ୱାମୀଙ୍କ କାନକୁ ଯିବ। ଏ କିଛି ସ୍ୱାମୀମାନେ ଅଛନ୍ତି ସ୍ତ୍ରୀ ବୁଦ୍ଧିଆ, ସ୍ତ୍ରୀ କଥାରେ ପରିଚାଳିତ ହୁଅନ୍ତି, ଭଲ ମନ୍ଦ ବୁଝନ୍ତିନି ବାପା। ସ୍ତ୍ରୀ ବସା ମାନବା ନାଇଁ, ସ୍ତ୍ରୀ କଥାରେ ପରିଚାଳିତ ହୁଅନ୍ତି ବାପା। ପର ଝିଅ କେବେ ଘର ଭାଙ୍ଗେ ନା, ପର ଝିଅ ଘର ଭାଙ୍ଗେ ନା। ସବୁ ଆପଣଙ୍କ ଉପରେ ନିର୍ଭର କରେ। ଯଦି ସ୍ତ୍ରୀ ଘର ଭଙ୍ଗା କଥା କହିଲା, ଆପଣ ଯଦି ଠିକ ଉପଦେଶ ତାକୁ ନ ଦେବେ, ତାହେଲେ ଘରଟା ଭାଙ୍ଗିଯିବ। ଗୋଟେ ନାରୀ ଚାହିଁଲେ ଧର୍ମ ରଖିଲେ ଧର୍ମ ରହିବ ନା ମା। ଧର୍ମ ବୁଡ଼େଇଲେ, ଲକ୍ଷ୍ୟ କମେଇଲେ ପକ୍ଷକୁ ନିଅଣ୍ଟ ହବ।
ଘରର ଲକ୍ଷ୍ୟ।
ଯେତେ ରୋଜଗାର କରନ୍ତୁ କେବେ ଅଣ୍ଟିବନି ବାପା। ଦେଖନ୍ତୁ ଆଜ୍ଞା, କାରଣ ଗୃହେ କି କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି। ଅନେକ ପାଠ ପଢିଥିବେ, ଅନେକ ଜ୍ଞାନର ଅଧିକାରୀ ହେଇଥିବେ, ବିଦ୍ୟାର ଅଧିକାରୀ ହେଇଥିବେ, ଠିକ ସମୟରେ ଆପଣଙ୍କ ବିଦ୍ୟା କାମରେ ଲାଗୁନଥିବ। ପର କଥା ଶୁଣି, ପର ଖଳ ଗ୍ରହ ଲୋକଙ୍କ କଥା ଶୁଣି ଆପଣ ଏ ସୁନାର ସଂସାରକୁ ଭାଙ୍ଗିଦେବେ। ଲାଭ କଣ? ସେ ପାଠ ପଢି ଲାଭ କଣ? ବାପା ଦେଖନ୍ତୁ, ଆପଣଙ୍କ ଭଦ୍ରକ ଜିଲ୍ଲାର କବି ଚିନ୍ତାମଣି ନାୟକ ସୁନ୍ଦର ପଦଟେ ଲେଖିଲେ। ହେଲେ କିଏ କହୁଛି ଭାଇ ଭାଇର ଶତ୍ରୁ? କିଏ କହୁଛି? ସଂସାର ଭିତରେ ଯଦି କେହି ମିତ୍ର ଥାଏ, ସେ ମା ପେଟର ଭାଇ ଆଜ୍ଞା। କହିଲେ ଭାଇ ଠାରେ ଅଛି ଏ ଭକ୍ତି ପ୍ରୀତି ନୀତି, ଭାଇ ଠାରେ ଅଛି ଭକ୍ତି ପ୍ରୀତି, ଭାଇ ଠାରେ ଅଛି ମୁକ୍ତି। ଇଏ ହୋ, ଏ ଭାଇ ଠାରେ, ଏ ଭାଇ ସ୍ନେହ ଡୋରେ ବନ୍ଧା ହେଲେ ଥରେ, ଏ ଭାଇ ସ୍ନେହ ଏ ବନ୍ଧା ହେଲେ ଏ ପାଇଲ କେମିତେ ଶାନ୍ତି। ଇଏ ହୋ। ଭାଇଟାରେ ଭକ୍ତି ଅଛି, ପ୍ରୀତି ଅଛି, ଭଲ ପାଇବା ଅଛି। ଯେତେ ଶତ୍ରୁ ହେଇଥାଉ, ଭାଇ ଭିନ୍ନ ହେଇଥାଉ, ଭାଇକି ଜଣେ ବାହାର ଲୋକ ଆଘାତ କରିବ, ମାଡ଼ ମାରିବ, ଆଉ ଗୋଟେ ଭାଇ ସହିପାରିବ? ଏ ରକ୍ତକୁ ରକ୍ତ ଟାଣିବ, ଅଣ୍ଟାରେ ଗାମୁଛା ଭିଡ଼ିଦବ, ସାହାଯ୍ୟ କରିବା ପାଇଁ ଦୌଡ଼ିଯିବ, ଦୌଡ଼ିଯିବ।
ହାତ ମାରିଲି ମୋ ଭାଇ ନାଇଁ।
ଏ କଥା ମୁଁ କହିଲି କାହିଁକି ବାପା? କହିବାର କାରଣଟା କଣ ନା, ଦୁର୍ଯ୍ୟୋଧନ କହୁଛି ଭୀମ, ତୁ ମତେ ବାଡଉଛୁ, ଗଦାରେ ପିଟୁଛୁ, ତୋ ଗଦା ପ୍ରହାରରେ ମୁଁ କାନ୍ଦିବା କଥା ହସୁଛି। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ମୁଁ ମାନି ମାନ ନେଇ ବଞ୍ଚିଛି, ମୁଁ ମାନ ନେଇ ମରିବି। ମୋ ଜୀବନରେ କାହା ପାଖରେ ମୋ ମୁଣ୍ଡ ନୁଆଇନି, ନତମସ୍ତକ ହେଇନି। ମୁଁ ସେଇ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ବାପା, ତୁ ମତେ ଗଦାରେ ପିଟୁଛୁ, ଭୀମରେ ଯଦି ମୋ ଜୀବନ ଚାଲିଯାଏ, ତୋ ଗଦା ପ୍ରହାରରେ ମୋର ଯଦି ମୃତ୍ୟୁ ହେଇଯାଏ, ଏ ସଂସାରରେ ସମସ୍ତେ କହିବେ ଭାଇ ହାତରେ ଭାଇ ମଲା, ଲଜ୍ଜା କାହିଁକି ମାରିବାରେ ଭୀମ? ତୁ କଣ ମୋର ଶତ୍ରୁ ନା ମୁଁ ତୋର ଶତ୍ରୁ? କହିପାରିବୁ? ଏ ଭାଇ ଭାଇର ଅନ୍ତରର ମିତ୍ରତାକୁ ଦୂରେଇ ଦେଇ ଶତ୍ରୁତାକୁ କିଏ ଭରିଦେଲା? ଆମ ସୁନାର ସଂସାରଟା କିଏ ଭାଙ୍ଗି ଚୁରମାର କରିଦେଲା? ଆମ ଭଲ ପାଇବାକୁ କିଏ ଭାଇ ଭାଇ ଭିତରେ ଦୂରେଇ ଦେଇଛି, କହିପାରିବୁ?
କିଏ ଭାଇ ଭାଇ ଭିତରେ ଫାଟକ ସୃଷ୍ଟି କରିଛି, ସେଇ ଜଣକୁ ତୁ ଖୋଜିକରି ବାହାର କରିପାରିବୁ? ତୁ ମୋର ଶତ୍ରୁ ନୁହେଁ କି ମୁଁ ତୋର ଶତ୍ରୁ ନୁହେଁ। ବାପା, ଜୀବନରେ ଯେ ମୁଣ୍ଡ ନଇବା ଶିଖିନି, ମତ କେଶରୀ ସିଂହମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଦିନେ ଭଗବାନ କୃଷ୍ଣ ଯାଇଥିଲେ ପଣା ମାଗିବା ପାଇଁ। ଆଜ୍ଞା, ବ୍ୟର୍ଥ ହେଲା ଦୂତପଣ, ଫେରିଲେ ଶ୍ରୀ ନାରାୟଣ, ସାଜ ଅନୁକିନି ବୋଲି ଭାସନ୍ତି ଗିର। ଏଇଠି ଦୁର୍ଯ୍ୟୋଧନ କହିଥିଲା, ବିନା ଯୁଦ୍ଧରେ ସୂର୍ଯ୍ୟାଗ୍ର ମେଦିନୀ ନଦେବୀ ଧ୍ରୁବ। ଏ ଧ୍ରୁବ, ବିନା ଯୁଦ୍ଧରେ ଛୁଞ୍ଚି ମୁନରେ ମୁନେ ଜାଗା ଦେବିନି, ଯୁଦ୍ଧ କରି ଯୁଦ୍ଧରେ ମତେ ପରାସ୍ତ କରି ଜାଗା ଦେଇପାରନ୍ତି। ବାପା ଦେଖନ୍ତୁ, ସେଇ ମାନ ଦୁର୍ଯ୍ୟୋଧନ ଯୋଉ ଭଗବାନ କେଶବଙ୍କୁ ଫେରେଇ ଦେଇଥିଲେ, ତାଙ୍କରି ଆଖିରେ ଆଜି ଲୁହର ଧାର। ଜୀବନରେ ହାରିବା ଯେ ଶିଖିନି ବାପା, କାହା ପାଖରେ ମୁଣ୍ଡ ନୁଆଇନି ଏପର୍ଯ୍ୟନ୍ତ ସେ ମତ କେଶରୀ ସିଂହ, ତାରି ଆଖିରେ ଆଜି ଲୁହର ଧାର। ସେଇ ଦୁର୍ଯ୍ୟୋଧନ କହୁଛି, ଭୀମରେ ଜୀବନରେ ମାରିଦେଲେ ବି ମୋର ଦୁଃଖ ନାହିଁ ରେ। କହିପାରିବି ଭୀମ, ଇଏ ଭାଇ ଭାଇର ଅନ୍ତର ମିତ୍ରତାକୁ ଦୂରେଇ ଶତ୍ରୁତାକୁ କିଏ ଭରି ଦେଇଛି? ଆମ ଭାଇ ଭାଇ ଭିତରେ ଫାଟକ କିଏ ସୃଷ୍ଟି କରିଛି? ସେଇ ଜଣକୁ ଖୋଜିକରି ବାହାର କରରେ। ତୁ ମୋର ଶତ୍ରୁ ନୁହେଁ କି ମୁଁ ତୋର ଶତ୍ରୁ ନୁହଁ। ବାପା, ଏଇ କଥା କହିଲା ବେଳେ ଏ ଭୀମ ହାତରୁ ଗଦାଟା ଖସି ପଡିଲା ରେ। କାହିଁକି ନା ମାନି ଦୁର୍ଯ୍ୟୋଧନ ଜୀବନରେ ଯେ ବାପା ହାରିବା ଶିଖିନି, ତା ପାଟିରେ ଏମିତି ବାକ୍ୟ ଅମୃତମୟ ବାଣୀ। ସେଇଥିପାଇଁ ଭୀମ ହାତରୁ ଗଦାଟା ଖସି ପଡିଲା। ଧର୍ମରାଜ ଯୁଧିଷ୍ଠିର ଧର୍ମୀ ଉଠି ପଡ଼ିଲେ ଦୁର୍ଯ୍ୟୋଧନଙ୍କ ଉପରେ। ଏ ବାଣୀ ଶୁଣି, ଏ କଥା ଶୁଣି ଦୁର୍ଯ୍ୟୋଧନଙ୍କ ଉପରେ ତାଙ୍କ ଦୟା ଭାବ ଆସିଲା। ଯୁଧିଷ୍ଠିର କହିଲେ, ନିୟତି ନୀତି କୋ ନିନ୍ଦେ, ଏ କାନ୍ଦେ ଧର୍ମ ପ୍ରାଣ। ନିୟତି ନୀତି କାନ୍ଦେ ଧର୍ମ ଧର୍ମ ପ୍ରାଣ ଧର୍ମୀ ଧର୍ମରାଜ ଯୁଧିଷ୍ଠିରଙ୍କର ହୃଦୟ ମନ୍ଥିତ ହେଲା, ଦୟା ଭାବ ଆସିଲା ଦୁର୍ଯ୍ୟୋଧନଙ୍କ ଉପରେ। ଦୁର୍ଯ୍ୟୋଧନ ଭାଇ ମୋର, ଯାହା ମାଗିବୁ ଦେଇଦେବି, କାହିଁକି ତୋ ଉପରେ ଦୟା ଆସୁଛି ମୁଁ ଜାଣିପାରୁନି ରେ। ମାଗେ, ଇଏ ଅମୃତମୟ ବାଣୀ ଶୁଣି ତୋ ଉପରେ ମୋର ଦୟା ଭାବ ଆସୁଛି, ଯାହା ମାଗିବୁ ଦେଇଦେବି।
ଆଚ୍ଛା।
ମୁଁ ଜୀବନେ ରଖିଲି ପଣ ଏ ମାଗ ଦୁର୍ଯ୍ୟୋଧନ, ମୁଁ ଜୀବନେ ରଖିଲି ପଣ ଏ ମାଗ ଦୁର୍ଯ୍ୟୋଧନ, ଇନ୍ଦ୍ର ସମ୍ପତ୍ତି ଗେଲ କରିବୁ। ଜୀବନେ ଏ ମାଗ ଦୁର୍ଯ୍ୟୋଧନ, ଜୀବନେ ରଖିଲି ପଣ ମାଗ ଦୁର୍ଯ୍ୟୋଧନ।
ମାଗିବି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।